ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ପ୍ରଥମେ ହେଡଲାଇନ୍ସ। ଭୁବନେଶ୍ୱରକୁ ସଫା ସୁତୁରା ଏବଂ ଆବର୍ଜନା ମୁକ୍ତ ପାଇଁ ବିଏମ୍ସିର ନୂଆ ପଦକ୍ଷେପ। ଉଦ୍ଘାଟିତ ହେଲା କ୍ଲିକ୍ ଫର୍ କ୍ଲିନ୍ ଥିମ୍ ଯୁକ୍ତ ସଫା ଆପ୍। ଏଥିପାଇଁ ସହରର ପ୍ରତି ଘରେ ଲାଗିବ କ୍ୟୁଆର୍ କୋଡ୍। ଜମ୍ମୁ କାଶ୍ମୀରରେ ମତଦାନ ଅଧିକାରକୁ ନେଇ ଘନେଇଲା ବିବାଦ। ଏକ ବର୍ଷରୁ ଅଧିକ ସମୟ ରହିଥିବା ବ୍ୟକ୍ତି ପାଇବେ ମତଦାନ ଅଧିକାର। ଏହାକୁ ଗ୍ରହଣ କରିପାରୁନାହାନ୍ତି ରାଜନୈତିକ ଦଳ। ବିବାଦ ମଧ୍ୟରେ ଜାରି ହେଲା ନିର୍ବାଚନୀ ଅଧିସୂଚନା। ରୁଷର ସମ୍ଭାବ୍ୟ ପରମାଣୁ ଆକ୍ରମଣ ନେଇ ପ୍ରମାଦ ଗଣିଲେଣି ଆମେରିକା ଏବଂ ୟୁରୋପୀୟ ରାଷ୍ଟ୍ରସମୂହ। ଆଗୁଆ ସତର୍କତା ସ୍ୱରୂପ ଆମେରିକା କିଣିଲା 2400 କୋଟିର ପୋଟାସିୟମ ଆୟୋଡାଇଜ୍ଡ କ୍ୟାପସୁଲ। ସେପଟେ ଜି7 ଦେଶଗୁଡ଼ିକ ସହ ଆଲୋଚନା କଲେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ବାତ୍ୟା ସିତ୍ରାକୁ ନେଇ ଚିତ୍ର ଅସ୍ପଷ୍ଟ। ଆମେରିକାର ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ଚେତାବନୀ ଦେଇଥିଲେ ବି ଆଇଏମ୍ଡି କରୁଛି ମନା। ବରଂ ଗୁଜବକୁ ବିଶ୍ୱାସ ନ କରିବାକୁ ଆଇଏମ୍ଡି ଡିଜିଙ୍କର ପରାମର୍ଶ। ଏବଂ ଜେଲରେ ସ୍ଥାନ ଅଭାବ ବଢ଼ାଇଲାଣି ସମସ୍ୟା। ରହୁଛନ୍ତି କ୍ଷମତାଠାରୁ ଅଧିକ 30% କଏଦୀ। ହେଉଛନ୍ତି ପରୋକ୍ଷରେ ନିର୍ଯାତନାର ସମ୍ମୁଖୀନ। ଆବଶ୍ୟକୀୟ ବିଚାରପତିଙ୍କର ଅଭାବ ଯୋଗୁଁ ମାମଲାର ଶୁଣାଣିରେ ହେଉଛି ବିଳମ୍ବ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱରକୁ ଆବର୍ଜନା ମୁକ୍ତ କରିବାକୁ ବିଏମ୍ସି ଡିଜିଟାଇଜ୍ ମୋଡକୁ ଓହ୍ଲାଇଛି। ଏଥିନେଇ ଆଜିଠାରୁ ନୂଆ କରି ଉଦ୍ଘାଟିତ ହୋଇଛି କ୍ଲିକ୍ ଫର୍ କ୍ଲିନ୍ ଥିମ୍ ଯୁକ୍ତ ସଫା ଆପ୍। ନୂଆ ବ୍ୟବସ୍ଥାରେ ଏଣିକି ସହରର ସବୁ ଘରେ କ୍ୟୁଆର୍ କୋଡ୍ ଲଗାଯିବ। ଏହାଦ୍ୱାରା ଅଳିଆ ପକାଇବା ସହଜ ହେବ।
ଅଳିଆ ପକାଇବାକୁ ଆଉ ରହିବନି ଅସୁବିଧା। ଏଭଳିକି ବିବାହ, ବ୍ରତ, ସାମାଜିକ କାର୍ଯ୍ୟକ୍ରମରେ ବାହାରୁଥିବା ଅଳିଆ ଆବର୍ଜନାକୁ ଫୋପାଡ଼ିବା ସହଜ ହେବ। ବିଏମ୍ସି ପକ୍ଷରୁ ଏନେଇ ନୂଆ କରି ସଫା ଆପ୍ ବ୍ୟବସ୍ଥା ଆରମ୍ଭ କରାଯାଇଛି। ସ୍ୱଚ୍ଛତା ଅଭିଯାନକୁ ଅଧିକ ବ୍ୟବସ୍ଥିତ ଓ କ୍ରିୟାଶୀଳ କରିବାକୁ ବିଏମ୍ସି ପକ୍ଷରୁ ଏହି ଆପ୍ର ଟ୍ରାଏଲ୍ ରନ୍ ଆରମ୍ଭ ହୋଇଛି। ସଫା ଆପ୍ରେ କ୍ଲିକ୍ ଫର୍ କ୍ଲିନ୍ ଥିମ୍ ରଖାଯାଇଛି। ପ୍ରଥମେ ୱାର୍ଡ ନମ୍ବର 40 ଅନ୍ତର୍ଗତ ୟୁନିଟ୍ 1 ସରକାରୀ କଲୋନୀରୁ ପରୀକ୍ଷାମୂଳକ ଭାବେ ଏହା ଆରମ୍ଭ ହୋଇଛି। ପର୍ଯ୍ୟାୟକ୍ରମେ ଭୁବନେଶ୍ୱର ସହରର ସବୁ ଘର ଓ ବ୍ୟବସାୟିକ ପ୍ରତିଷ୍ଠାନରେ ଏହା କାର୍ଯ୍ୟକାରୀ ହେବ। ନୂଆ ବ୍ୟବସ୍ଥାରେ ଭୁବନେଶ୍ୱରରେ ପ୍ରତି ଘରେ ଲାଗିବ କ୍ୟୁଆର୍ କୋଡ଼୍। ସେହିଭଳି କ୍ୟୁଆର୍ କୋଡ଼୍ ସଫେଇବାଲା ଗାଡ଼ିକୁ ଜିପିଏସ୍ ଯୋଗେ ଟ୍ରାକିଂ କରିବ। ବିଏମ୍ସିର ବିଭିନ୍ନ ସେବା ସମ୍ପର୍କିତ ତଥ୍ୟ ପାଇବା, ଅଭିଯୋଗ କରିବା ମଧ୍ୟ ଏହି ଆପ୍ ଜରିଆରେ ହୋଇପାରିବ। ବିଏମ୍ସି କମିଶନର ବିଜୟ ଅମୃତା କୁଲାଙ୍ଗେଙ୍କ ଉପସ୍ଥିତିରେ ଏହି ସଫା ଆପ୍ ଶୁଭାରମ୍ଭ ହୋଇଛି। ଏଣିକି ଦିନରେ ଦୁଇଥର ଉଠିବ ଅଳିଆ। ଏହିସବୁ ଅଳିଆ ସଂଗ୍ରହ କରିବ ବିଏମ୍ସି। ଘରୁ ଓ ଦୋକାନୀଙ୍କଠାରୁ ସଂଗ୍ରହ କରାଯିବ ଅଳିଆ। ଏହି ଆପ୍ରେ ଲୋକମାନେ ସେସ୍ପୁଲ୍ ଗାଡ଼ି ବୁକ୍ କରିବାର ବ୍ୟବସ୍ଥା ରହିଛି। ଯେଉଁମାନେ ବିବାହ, ବ୍ରତ, ଉତ୍ସବ ଆଦି କରୁଛନ୍ତି, ସେମାନେ ଆପ୍ ଦ୍ୱାରା ବିଏମ୍ସିର ସଫେଇ ଗାଡ଼ି ବୁକିଂ କରିପାରିବେ। ଅନେକ ସ୍ଥାନରେ ଲୋକମାନେ ନିଜର ନିର୍ମାଣ ଓ ଭଗ୍ନାବଶେଷ ବର୍ଜ୍ୟ ବାହାରକୁ ନେବା ପାଇଁ ହଇରାଣ ହେଉଛନ୍ତି। ଏହି ଆପ୍ ସାହାଯ୍ୟରେ ସେମାନେ ଗାଡ଼ି ବୁକିଂ କରି ଅର୍ଥ ପୈଠ କରିପାରିବେ। ତେବେ ଡଷ୍ଟବିନ୍ ରଖିନଥିବା ବ୍ୟକ୍ତିଙ୍କୁ 5000 ଫାଇନ୍ କାଟିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ଅଳିଆ ପୃଥକୀକରଣ ନକରି ବିଏମ୍ସିକୁ ଅଳିଆ ଦେଲେ 500 ଫାଇନ୍ ଗଣିବେ। ଏମ୍ସିସି ଓ ଏମ୍ଆର୍ଏଫ୍କୁ ଯେତିକି ଅଳିଆ ଆବର୍ଜନା ମ୍ୟାଟେରିଆଲ ମିଳିବା କଥା, ତାହା ଆସୁନାହିଁ। ତେଣୁ ଏହି ନିଷ୍ପତ୍ତି ବିଏମ୍ସି ନେଇଥିବା କହିଛନ୍ତି କମିଶନର।
2023 ବିଧାନସଭା ନିର୍ବାଚନ ପାଇଁ ଜମ୍ମୁ କାଶ୍ମୀରରେ ଜାରି ହୋଇଛି ନିର୍ବାଚନୀ ଅଧିସୂଚନା। ଯେଉଁମାନେ ଏହି ରାଜ୍ୟରେ ଏକ ବର୍ଷରୁ ଅଧିକ ସମୟ ବସବାସ କରିଥିବେ, ସେମାନେ ମତଦାନ ଅଧିକାର ପାଇବେ। ମାତ୍ର ଏହାକୁ ନେଇ ବିବାଦ ଘନେଇଛି। ବହୁ ରାଜନୈତିକ ଦଳ ଏହାକୁ ବିରୋଧ କରିଥିବା ବେଳେ ତାହାକୁ ନେଇ ରାଜନୈତିକ ଉଷ୍ମତା ଦେଖାଦେଇଛି।
ଜମ୍ମୁ କାଶ୍ମୀରରେ ମତଦାନ ଅଧିକାରକୁ ନେଇ ଦେଖାଦେଇଛି ବଡ଼ ବିବାଦ। ସାଧାରଣ ଭୋଟରଙ୍କ ଅପେକ୍ଷା ରାଜନୈତିକ ଦଳଗୁଡ଼ିକ ଏଥିରେ ହସ୍ତକ୍ଷେପ କରି ପାଣି ଗୋଳିଆ କରିବାକୁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ଯେଉଁମାନେ ମତଦାନ କରିବେ, ସେମାନଙ୍କ ପ୍ରତିକ୍ରିୟା ନ ଆସୁଣୁ ରାଜନେତାମାନେ ଅଧିକ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିବା ଲକ୍ଷ୍ୟ କରାଯାଉଛି। ଜମ୍ମୁ କାଶ୍ମୀରରେ 2023ର ପ୍ରଥମ ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ହେବାର ସୂଚନା ରହିଛି। ଏଥିପାଇଁ ଜାରି ହୋଇଛି ନିର୍ବାଚନୀ ଅଧିସୂଚନା। ଏହା ମୁତାବକ ଯିଏ ଏଠାରେ ଏକ ବର୍ଷରୁ ଅଧିକ ସମୟ ରହିଥିବେ, ସେ ନିର୍ବାଚନରେ ମତଦାନ କରିପାରିବେ। ଡେପୁଟି କମିଶନର ଏହି ସୂଚନା ଜାରି କରିବା ପରେ ଏହାକୁ ନେଇ ଏବେ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। କେବଳ ରାଜ୍ୟ ଭିତର ବ୍ୟକ୍ତି ନୁହନ୍ତି, ରାଜ୍ୟ ବାହାରର ଯେଉଁମାନେ ଜମ୍ମୁ କାଶ୍ମୀରରେ ବର୍ଷକରୁ ଅଧିକ ସମୟ ରହିଲେଣି, ସେମାନେ ମଧ୍ୟ ଏଠାକାର ବିଧାନସଭା ନିର୍ବାଚନରେ ମତଦାନ କରିପାରିବେ। ସେମାନଙ୍କ ନାଁ ନୂଆ ଭୋଟର ଭାବରେ ରେଜିଷ୍ଟର କରାଯିବ। ଏହି ନିଷ୍ପତ୍ତିକୁ ଘୋର ବିରୋଧ କରିଛି ନ୍ୟାସନାଲ କନଫରେନ୍ସ ପାର୍ଟି। ରାଜ୍ୟରେ ବିଜେପିର ସ୍ଥିତି ଟଳମଳ ହେଉଛି। ଭୋଟିଂକୁ ବିଜେପି ଡରୁଛି। ଏଣୁ ଏଠାରେ 25 ଲକ୍ଷ ନୂଆ ଭୋଟର ଗଢ଼ି ସତ୍ତା ହାତେଇବାକୁ ଷଡ଼ଯନ୍ତ୍ର କରୁଛି ବୋଲି କହିଛନ୍ତି ନ୍ୟାସନାଲ କନଫରେନ୍ସ ନେତା। ଏହି ପ୍ରସଙ୍ଗ ପ୍ରଥମ ଥର ପାଇଁ ଅଗଷ୍ଟ ମାସରେ ଆସିଥିଲା।
ମତଦାତା ତାଲିକା ସଂଶୋଧନ ହେବା ପରେ ଜମ୍ମୁ କାଶ୍ମୀରକୁ 25 ଲକ୍ଷ ନୂଆ ଭୋଟର ମିଳିବେ ବୋଲି ତତ୍କାଳୀନ ନିର୍ବାଚନ ଅଧିକାରୀ ଘୋଷଣା କରିବା ପରେ ଏହାକୁ ନେଇ ରାଜନୈତିକ ବିବାଦ ଘନେଇଥିଲା।
କୌଣସି ମୁହୂର୍ତ୍ତରେ ରୁଷ କରିପାରେ ପରମାଣୁ ଆକ୍ରମଣ। ଏଭଳି ଏକ ଭୟ ଆମେରିକା ସମେତ ୟୁରୋପୀୟ ରାଷ୍ଟ୍ରସମୂହକୁ ଘାରିଛି। ଆଗୁଆ ସତର୍କତା ସ୍ୱରୂପ ଆମେରିକା ପରମାଣୁ ଆକ୍ରମଣର ଭୟାବହତାକୁ ମୁକାବିଲା ପାଇଁ 2400 କୋଟିର ସ୍ୱତନ୍ତ୍ର ବ୍ୟୟବରାଦ କରିଛି। ଏହି ଅର୍ଥ ଖର୍ଚ୍ଚ କରି ଆମେରିକା ପୋଟାସିୟମ୍ ଆୟୋଡାଇଜ୍ଡ କ୍ୟାପସୁଲ କିଣି ଆଗୁଆ ମହଜୁଦ କଲାଣି। ୟୁକ୍ରେନ୍ ଉପରେ ରୁଷିଆର ଘନ ଘନ ଆକ୍ରମଣକୁ ଦେଖି ସାରା ବିଶ୍ୱରେ ପରମାଣୁ ଆକ୍ରମଣକୁ ନେଇ ପୁଣି ଚିନ୍ତା ଘାରିଛି। ବିରି ମାଡ଼ ଦେଖି କୋଳଥ ଚୋପା ସଦୃଶ ଆମେରିକା ମାତ୍ରାଧିକ ପରିମାଣରେ ଭୟଭୀତ ହୋଇଛି। କେବଳ ଆମେରିକା ନୁହେଁ, ୟୁରୋପୀୟ ରାଷ୍ଟ୍ରସମୂହ, ନାଟୋ ଅନୁରୂପ ଆଶଙ୍କାରେ ଜର୍ଜରିତ। ଆମେରିକାକୁ ଘାରିଛି ପରମାଣୁ ଭୟ। ପରମାଣୁ ଆକ୍ରମଣ ଧମକକୁ ନେଇ ଆଗୁଆ ସତର୍କତା ଅବଲମ୍ବନ କରିଛି ଆମେରିକା। ଏଥିପାଇଁ ଆମେରିକା ସ୍ୱାସ୍ଥ୍ୟ ବିଭାଗ ପାଖାପାଖି 2400 କୋଟି ଟଙ୍କା ଖର୍ଚ୍ଚ କରି ପୋଟାସିୟମ୍ ଆୟୋଡାଇଜ୍ଡ କ୍ୟାପସୁଲର କଞ୍ଚାମାଲ କିଣିଛି। ଏହି ଔଷଧ ପରମାଣୁ ଆକ୍ରମଣରୁ ଶରୀରକୁ ସୁରକ୍ଷା ଦେଇଥାଏ। ଏହା କେମିକାଲ, ବାୟୋଲୋଜିକାଲ, ରେଡିଓଲୋଜିକାଲ ଓ ନ୍ୟୁକ୍ଲିୟର ଆକ୍ରମଣ ବେଳେ ଶରୀରରେ ରେଡିଏସନ ବୃଦ୍ଧି ଓ ରକ୍ତଜନିତ ସମସ୍ୟାକୁ ରୋକିବ। ଏଥିପାଇଁ ୟୁରୋପୀୟ ରାଷ୍ଟ୍ରରେ ପୋଟାସିୟମ୍ ଆୟୋଡାଇଜ୍ଡ କ୍ୟାପସୁଲର ଚାହିଦା ବଢ଼ିବାରେ ଲାଗିଛି। ପରମାଣୁ ହମଲା ହେଲେ I-131 ନାମକ ଏକ ଘାତକ ରେଡିଏସନ ବାୟୁରେ ମିଶିଥାଏ। ଏହି ପୋଟାସିୟମ୍ ଆୟୋଡାଇଜ୍ଡ କ୍ୟାପସୁଲ I-131 ରେଡିଏସନରୁ ଶରୀରକୁ ସୁରକ୍ଷା ଦେଇଥାଏ। ସେପଟେ ରୁଷ ପକ୍ଷରୁ ୟୁକ୍ରେନ୍ର ସହରଗୁଡ଼ିକୁ ଟାର୍ଗେଟ କରି ମିସାଇଲ୍ ମାଡ଼ କରାଯାଉଥିବାରୁ ନାଟୋ ଦେଶଗୁଡ଼ିକଠାରୁ ୟୁକ୍ରେନ୍ ଅଧିକ ମାତ୍ରାରେ ଏୟାର ଡିଫେନ୍ସ ସିଷ୍ଟମ ଯୋଗାଇ ଦେବାକୁ ନିବେଦନ କରିଛି। ଜି7 ଦେଶଗୁଡ଼ିକ ସହ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ବୈଠକ କରିଛନ୍ତି। ଏହା ଭିତରେ ଜର୍ମାନ ପଠାଇଥିବା ଏୟାର ଡିଫେନ୍ସ ସିଷ୍ଟମ ୟୁକ୍ରେନ୍ରେ ପହଞ୍ଚିଛି, ଯାହା ରୁଷର ଆକ୍ରମଣରୁ ୟୁକ୍ରେନ୍ ସହରଗୁଡ଼ିକ ସୁରକ୍ଷା ପ୍ରଦାନ କରିବ ବୋଲି କୁହାଯାଉଛି। କିନ୍ତୁ ପୁଟିନ କହିଛନ୍ତି, ପଶ୍ଚିମ ଦେଶଗୁଡ଼ିକ ୟୁକ୍ରେନ୍ରେ ଯୁଦ୍ଧ ପାଇଁ ପ୍ରବର୍ତ୍ତାଉଛନ୍ତି। ନାଟୋ କହିଛି, ରୁଷିଆ ସେନା କିଛି ସ୍ଥାନରେ ୟୁକ୍ରେନ୍ ସେନାଠାରୁ ପରାଜିତ ହେବା ପରେ ପରମାଣୁ ଆକ୍ରମଣ ନେଇ ପ୍ରସ୍ତୁତ ହେଉଛନ୍ତି। ଅପରାଧ ବଢ଼ିବା ଯେତିକି, ତାଠାରୁ ଜେଲରେ କଏଦୀଙ୍କର ରହିବା ବ୍ୟବସ୍ଥା ଅଧିକ ବଡ଼ ସମସ୍ୟା ଭାବରେ ଉଭା ହୋଇଛି। ଜେଲ୍ ତୁଳନାରେ କଏଦୀ ଏତେ ଅଧିକ ହେଲେଣି ଯେ ପ୍ରାୟତଃ କାରାଗାରରେ କ୍ଷମତାଠାରୁ 30% ଅଧିକ କଏଦୀ ରହୁଛନ୍ତି। ଏଥିରୁ ସଂଖ୍ୟାଧିକ ବିଚାରାଧୀନ କଏଦୀ। ଆବଶ୍ୟକୀୟ ବିଚାରପତିଙ୍କର ଅଭାବ ଯୋଗୁଁ ମାମଲାର ଶୁଣାଣି ହୋଇନପାରି ସମସ୍ୟାକୁ ଉତ୍କଟ କରିଛି। ଦେଶରେ ଅଧିକାଂଶ ଜେଲରେ କ୍ଷମତାଠାରୁ ଅଧିକ କଏଦୀ ରହୁଛନ୍ତି, ଯାହା ଏକ ବଡ଼ ସମସ୍ୟା ଭାବରେ ଉଭା ହୋଇଛି। ପ୍ରାୟତଃ ଜେଲମାନଙ୍କରେ କ୍ଷମତାଠାରୁ 30% ଅଧିକ କଏଦୀ ରହୁଛନ୍ତି। ଇଣ୍ଡିଆ ଜଷ୍ଟିସ୍ ରିପୋର୍ଟରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ସବୁଠାରୁ ବଡ଼ କଥା ହେଉଛି, ଜେଲରେ ରହୁଥିବା କଏଦୀମାନଙ୍କ ମଧ୍ୟରୁ 80% ବିଚାରାଧୀନ କଏଦୀ ଅଛନ୍ତି। ଅର୍ଥାତ୍ ପ୍ରତି 10 ଜଣରେ 8 ଜଣ ବିଚାରାଧୀନ କଏଦୀ ଅଛନ୍ତି। ଆବଶ୍ୟକୀୟ ବିଚାରପତିଙ୍କର ଅଭାବ ଯୋଗୁଁ ଦେଶରେ ଲକ୍ଷ ଲକ୍ଷ ମାମଲାର ଶୁଣାଣିରେ ବିଳମ୍ବ ହେଉଛି। ଫଳରେ ବିଚାରାଧୀନ କଏଦୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ସ୍ଥାନ ଅଭାବରୁ ଜେଲରେ କଏଦୀମାନେ ସଂଖ୍ୟାଠାରୁ ଅଧିକ ରହି ପରୋକ୍ଷରେ ନିର୍ଯାତନାର ଶିକାର ହେଉଛନ୍ତି। ଦିନକୁ ଦିନ ଅପରାଧ ସଂଖ୍ୟା ବଢ଼ୁଥିବା ବେଳେ ଜେଲରେ କଏଦୀ ରହିବାର କ୍ଷମତାକୁ ନେଇ ବଡ଼ ସମସ୍ୟା ସୃଷ୍ଟି ହୋଇଛି। ଗତବର୍ଷ ଜେଲରେ 18% ଅଧିକ କଏଦୀ ରହୁଥିବା ବେଳେ ଚଳିତ ବର୍ଷ ଏହା 30%କୁ ବୃଦ୍ଧି ପାଇଛି। ଏହି ରିପୋର୍ଟ ଅନୁସାରେ 2020ରେ ଗିରଫ ହୋଇଥିବା ବ୍ୟକ୍ତିମାନଙ୍କ ସଂଖ୍ୟା ତୁଳନାରେ 2021ରେ 7,70,000 ଅଧିକ ଗିରଫ ହୋଇଛନ୍ତି। 2021ରେ ମୋଟ 1 କୋଟି 47 ଲକ୍ଷ ଲୋକ ଗିରଫ ହୋଇଥିବା ବେଳେ 2020ରେ ଏହି ସଂଖ୍ୟା 1 କୋଟି 39 ଲକ୍ଷ ଥିଲା। ଏବେ ଦେଶରେ 1319ଟି ଜେଲରେ ଅନ୍ତେବାସୀଙ୍କ ସଂଖ୍ୟା 2021 ସୁଦ୍ଧା 5,54,000ରୁ ଅଧିକ ରହିଛି। ଉତ୍ତରାଖଣ୍ଡରେ କ୍ଷମତାଠାରୁ ସବୁଠୁ ଅଧିକ 85% କଏଦୀ ରହୁଛନ୍ତି। ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି। ଓଡ଼ିଶାରେ ନଅଟି ଜିଲ୍ଲା ଜେଲ୍, 73ଟି ସବ୍ ଜେଲ୍, ଗୋଟିଏ ମହିଳା ଜେଲ୍, ଗୋଟିଏ ଖୋଲା ଜେଲ୍ ଏବଂ ଦୁଇଟି ସ୍ୱତନ୍ତ୍ର ଜେଲ୍ରେ କ୍ଷମତାଠାରୁ ଅଧିକ କଏଦୀ ରହୁଛନ୍ତି। ଉତ୍ତର ଆଣ୍ଡାମାନରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, କିନ୍ତୁ ଏହା ବାତ୍ୟାରେ ପରିଣତ ହେବ କି ନାହିଁ, ଏତେ ଆଗୁଆ ପୂର୍ବାନୁମାନ ସମ୍ଭବ ନୁହେଁ। ଏଣୁ ଗୁଜବରେ ବିଶ୍ୱାସ ନ କରିବାକୁ ଆଇଏମ୍ଡି ଡିଜି ପରାମର୍ଶ ଦେଇଛନ୍ତି। ତେବେ ଆମେରିକାର ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ଆସୁଥିବା ବାତ୍ୟାକୁ ସିତ୍ରାଙ୍ଗ ନାମ ଦେଇ ଚେତାବନୀ ଜାରି କରିଛି। ଏଣୁ ସମ୍ଭାବ୍ୟ ବାତ୍ୟାକୁ ନେଇ ଆଶଙ୍କା ଟଳି ନାହିଁ। ପୁଣି ଡରାଇଲାଣି ବାତ୍ୟା ଭୟ। ମାଡ଼ି ଆସୁଛି ସୁପର ସାଇକ୍ଲୋନ୍ ସିତ୍ରାଙ୍ଗ। ଏନେଇ ଆଗୁଆ ସତର୍କ ସୂଚନା ଦେଇଛି ଆମେରିକାର ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ। ବଙ୍ଗୋପସାଗରରେ ଏହି ସୁପର ସାଇକ୍ଲୋନ୍ ସୃଷ୍ଟି ହେବାର ସମ୍ଭାବନା ରହିଛି। ପୂର୍ବରୁ ଏହି ସମ୍ଭାବ୍ୟ ବାତ୍ୟା ବାଂଲାଦେଶର ସୁନ୍ଦରବନ ଉପକୂଳ ଓ ଭାରତର ପଶ୍ଚିମବଙ୍ଗ ଉପକୂଳରେ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରାଯାଉଥିଲେ ବି ଏହା ଭାରତର ଆନ୍ଧ୍ରପ୍ରଦେଶ ଉପକୂଳରେ ସ୍ଥଳଭାଗରେ ପ୍ରବେଶ କରିପାରେ ବୋଲି ଆଶଙ୍କା କରାଯାଉଛି। ଏହି ବାତ୍ୟାର ଘଣ୍ଟା ପ୍ରତି ବେଗ 220ରୁ 250 କିଲୋମିଟର ବା ଅମ୍ଫାନର ସମକକ୍ଷ ହେବ। ଏହି ସମ୍ଭାବ୍ୟ ବାତ୍ୟା ପ୍ରବାହିତ ହେବାକୁ ଥିବା ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ 15ରୁ 20 ଫୁଟ ଉଚ୍ଚ ଜୁଆରିଆ ଢେଉ ଉଠିବାର ସମ୍ଭାବନା ମଧ୍ୟ ରହିଛି। ତେବେ ସମ୍ଭାବ୍ୟ ବାତ୍ୟା ନେଇ ଆଞ୍ଚଳିକ ପାଣିପାଗ ବିଭାଗ କୌଣସି ସୂଚନା କିମ୍ବା ପୂର୍ବାନୁମାନ କରିନାହିଁ। ତେବେ ଏହା 17 18 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ବାତ୍ୟାରେ ପରିଣତ ହେବା ନେଇ ଏବେଠାରୁ କହିବା ଠିକ୍ ହେବ ନାହିଁ ବୋଲି ଆଇଏମ୍ଡିର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। କୌଣସି ବାତ୍ୟା ସମ୍ପର୍କରେ 7 ଦିନ ଆଗରୁ ଆକଳନ କରିବା ବିଜ୍ଞାନସମ୍ମତ ନୁହେଁ। ତେଣୁ ଗୁଜବଠାରୁ ଦୂରେଇ ରହିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ପୂର୍ବରୁ ରାଜ୍ୟରେ ଅକ୍ଟୋବର ତୃତୀୟ ସପ୍ତାହ ବେଳକୁ ବାତ୍ୟା ଆଶଙ୍କା ନେଇ ଅନୁମାନ କରାଯାଇଥିଲା। 21ରୁ 22 ତାରିଖ ମଧ୍ୟରେ ପାରାଦୀପରୁ ବାଲେଶ୍ୱର ଭିତରେ ସିତ୍ରାଙ୍ଗ ମାଡ଼ ହୋଇପାରେ। ଆନ୍ତର୍ଜାତିକ ପାଣିପାଗ ସଂସ୍ଥା ଟ୍ରପିକାଲ ଟିଡବିଟ୍ସ ପୂର୍ବାନୁମାନ କରିଥିଲା। ଓଡ଼ିଶା ଟୁଡେରେ ଆଜି ପାଇଁ ଏତିକି। ଦେଶ ଦୁନିଆର ପ୍ରମୁଖ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.mobilenews24x7.in। ନମସ୍କାର।